Hello guys, welcome back to a new vlog. ଆଜି ହେଉଛି ଆମର ଜାନୁଆରୀ 1 ତାରିଖ 2026। ତ ସେଥିପାଇଁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।
लेकिन एक सेकंड।
गजब बेइज्जती है।
ତ ଆମେ ଆଜି ହେଉଛି ଯେହେତୁ ଆମର ନ୍ୟୁ ଇୟର୍, ଆମେ ଯାଉଛେ ବୁଲିବା ପାଇଁ। ଆମେ ଯାଉଛେ ଇମାମି ବୁଲିବା ପାଇଁ। ଆଉ ଏବେ ଆମେ ଠିଆ ହେଇଛେ ଆମର ବାଲେଶ୍ୱର ଷ୍ଟେସନ ଛକ ପଛରେ। ଦେଖିପାରୁଥିବେ, ଏଗୁଡ଼ା ସବୁ ଆମର ଭଙ୍ଗା ହେଇଯାଇଛି ଏ ଯେଉଁ ରାସ୍ତା। ଏଠି ସବୁ ରାସ୍ତା ଚଉଡ଼ା ପାଇଁ ସବୁ ହୋଟେଲ ଭାଙ୍ଗି ଦିଆହେଇଛି। ଆଉ ଦେଖିପାରୁଥିବେ ଏଠି ଅବସ୍ଥା କିସ, ମାନେ ସାଂଘାତିକ ଅବସ୍ଥା ଏଠି, ବହୁତ ଭୟାନକ ଅବସ୍ଥା ଏଠିକା। ତ ବସ୍ ଆସୁ, ଆମେ ବସ୍କୁ ଅପେକ୍ଷା କରୁଛୁ। भाई, हम जो घूमने जा रहे हैं, 26 में तो दुनिया खत्म थी। 26 में तो दुनिया खत्म थी।
खत्म, bye bye, tata, good bye, गया।
क्या हुआ? हम तो घूमने जा रहे हैं। ଆମ ବସ୍ ଆସିଗଲା। ଏତେ ସମୟ ଅପେକ୍ଷା କଲା ପରେ ଯାଉ ବସ୍ଟା ଆସିଗଲା। ଏଥର ଉଠିଯିବା ଏଥର। ଚାଲ।
A few moments later.
ହେଇଗଲା ଆମର। କାଇଁ ବି ଭବାନୀ ଚେହେରା ଦେଖାଉନି। ଆହା।
Free Fire.
ଏଇ ତ।
A few moments later.
Guys, ଆମେ ଷ୍ଟେସନ ଛକରୁ ବସ୍ରେ ଆଇଲେ ଆଉ ତାପରେ ଓହ୍ଲେଇଗଲେ ଆମର ମନ୍ଦିର ଛକ କତର, ମାନେ ଆମ କଲେଜ ଛକ ତା ଆଗ ମନ୍ଦିର ଛକ କତର। ଏବେ ଆମେ ବସିଗଲୁ ଗୋଟେ ଅଟୋରେ, ଯିବା ଇମାମି। ଆଉ ବସ୍ର ଅପେକ୍ଷା କରିହେବନି, ଆମେ ସେଥିପାଇଁ ଗୋଟେ ଅଟୋରେ ପଳେଇବା। ଆମେ ପହଞ୍ଚିଗଲେ ଇମାମି ମନ୍ଦିର। ଆମ ରାସ୍ତା ମଝିରେ ଏମାନେ ଆମ ଦିଦି ମାନେ ବି ସବୁ ଦେଖା ହେଇଗଲେ।
ଛତାଟା ଦେଖୁଛୁ, ଇମାମି ମନ୍ଦିର ଆଗରେ ଅଛି ଛତା ଦେଖୁଛୁ।
ଆମେ ମୁଁ ଫଟୋ ଛତା ଦେଖାଉଛି। ଚାଲ ଚାଲ ଚାଲ। ଜଲ୍ଦି ଚାଲ। ବହୁତ କଲେଜ ଛୁଆ ଦେଖା ହେବେ, ଦେଖିବୁ।
ଆସିଥିବେ।
ଆସିଥିବେ ସବୁ ବୁଲତେ। का हुआ? ଜୁତା ପଇସା ନେଉନାହାନ୍ତି। ପଇସା ଦେଇକି ସେଠି, ବିନା ପଇସାରେ ଏଠି।
ସେଟା ମୁଁ ଜାଣିନି।
ୟା କେଇଠି ରଖିବା? ଏଇଠି ରଖିବା ନା ଏଠି? ଏଇଠି ରଖିଦିଅ।
ସେଇଠି ଗଲ।
ଆମେମାନେ ପହଞ୍ଚିଗଲୁ ଇମାମି ମନ୍ଦିର। ଜୁତା ବି ଖୋଲି ଦେଇକି ସେଇଠି ରଖିଦେଇଛୁ। ଆମେ ପଇସା ଦେଇକି ରଖିବୁନି, ଆମେ ସେ ଫ୍ରିରେ ରଖିବା। ଆଜି ବହୁତ ଭିଡ଼, ବହୁତ ଭିଡ଼। मेरे तो चुट्टी का धज्जिया ही उड़ गया।
मेरे तो बालों का अबे कौन कौन क्या श्रीला।
हिंदी में।
तो रगड़ रगड़ के ଆଉ धुआ नहीं। मैं चाहूँ ना अपना फोन पानी में भी दे दूं, କିଛି ହବନି। ନର୍ମାଲ ପାଣି।
ମୁଁ ଏଇନା ଖୋଲିବେନି, ମୁଁ ଆଗକୁ ଯାଇ ଖୋଲିବି।
ବଡ଼େ। ଦୁକାନ ଥିଲେ। ହଁ।
पोज मार के फोटो खींचेगा।
ଫଟୋ ତ ଉଠେଇବା ବହୁତ।
और ठीक है, फिर रहने दे। यहाँ पे मछली है क्या?
ନା, କଏନ୍।
ये हमारा निखिल, वर्तमान वो आशीर्वाद लेने जाने वाला है। अपने पाली का इंतजार कर रहा है, अपने बारी का।
ଚାଲ। ବେ ଭିତରେ ଫୋନ୍ ଏଲାଉ ନୁହଁ, ଫୋନ୍ ତ ଏଲାଉ ନୁହଁ। I
କହ କିସ ହେଲା?
କହ କିସ ହେଲା ମଲା ଦେଖତେ ନାଇଁ, କହ କିସ ହେଲା। ତୁ କହିଛୁ ନା କିସ? ତୁ ହ୍ୟାପି ନ୍ୟୁ ଇୟର କହିଛୁ, ହ୍ୟାପି ନ୍ୟୁ ଇୟର। ଆଉ ଆ ଘର ମନ୍ଦିର ପାଖର, ସେଇଥିପାଇଁ ଇଏ ଧଇଲା, ସାଙ୍ଗେ ସାଙ୍ଗେ ଚାଲି ଆଇଲା। ନାଇଁ ଆଉ ନିହାତି ତ ଆଜି ଯେହେତୁ ନୂଆ ବର୍ଷ, ସେଥିପାଇଁ ବହୁତ ଭିଡ଼। ଭିକାରୀ ଚାଲି ଯାଇଛି, କହିଲା ଆଉ ଯାଇତେ ପଇସା ନାହିଁ 20 ଟଙ୍କା ଟେମ୍ପର। ସେଇଥିପାଇଁ କହିଲେ ଏଇଠି ମନ୍ଦିର ସାମ୍ନାରେ ବଜିମି ଅଧଘଣ୍ଟା ହେଇଯିବ, 40-50 ଟଙ୍କା ମାଗିଦେମି ପଳେଇମି।
ଓହୋ, କଥା ବି କହିପାରୁନୁ। କେତେ ଦିନ ହେଲାଣି ଖାଇନୁ?
A few moments later.
ଘୁରି ଫେରି ଦେଖିଲା ବେଳକୁ ଇଏ ବି ଆମ ସାମ୍ନାରେ ଆସିକି ପହଞ୍ଚିଗଲା। ମୁଁ କେବେ ଆଶା ବି କରିନଥିଲି ଇଏ ଆସିଥିବ ବୋଲି। ତୁ
ଆଉ କିଏ ଆସିଛନ୍ତି?
ତୁ ଆସିଛୁ? ସେଇ ଦିଦି ଆଜ୍ଞାଙ୍କ ସହିତ ଆସିଛୁ କି? ମୁଁ ତାଙ୍କୁ ଦେଖିକି ଭାବୁଛୁ ସିଏ ଆଇଥିବ। ଏଇ କିଛି ଦିଅ ଭାଇ, ଭାଇ କିଛି ଦିଅ। 500 1000 ଦବୁ ନା? ଦେ।
ଭାଇ, ନିଅ ଭାଇ।
ତମ ମାନଙ୍କର ଏକ ଭିକାରୀ।
ଭାଇ, ହେଇ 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 ହେଇ।
ଏଟା ମୋର ବି ଅଛି। ଇଡିଏଟ୍, ତୁ ସେ ମୋବାଇଲଟା ଦଉନୁ।
ଘଣ୍ଟା ବିଞ୍ଚିକି ଯା।
ତମାନେ ମୋ ଅବସ୍ଥା କିସ କଲଣି କୁହନା। ସେତେମନ ବୁଲୁଛେ ଆମେ, ବହୁତ ସାରା ଫଟୋ ଉଠେଇ ସାରିଲେଣି, ସେଇଥିପାଇଁ ଆମର ଟିକେ ଟାଇମ୍ ଲାଗିଗଲା। ଆମେ ସେତେମନ ସବୁ ବୁଲି ସାରିଲେଣି, କିନ୍ତୁ ମୁଁ ବ୍ଲଗ୍ ଆଉ ଭୁଲି ଯାଇଛି ବ୍ଲଗ୍ ବନଉଛି ବୋଲି। ଆଜି ଯେହେତୁ ନୂଆ ବର୍ଷ, ଏତେ ଭିଡ଼ ଭାଇ ସାହେବ, ମାନେ ମୁଁ ଏତେ ଥର ଆସିଛି କିନ୍ତୁ ଏତେ ଭିଡ଼ ମୁଁ କେବେ ଦେଖିନି। ଭାଇ, ଗୋଡ଼ ଗୁଡ଼ା ବଥା ହେଉଛି ୟା ପରେ ସତର। ମୋ ଗୋଡ଼ ବଥା ହେଉଛି, ତମ ବଥା ହଉନି?
ସେମିତି।
ଦେଖୁନ, ବହୁତ ଭିଡ଼। ଏଟା ଫାଙ୍କା, ଏଟା ପାର୍କ ନୁହଁ, ଏଟା ବ୍ୟାରିକେଡ଼ରେ ଅଛି। ଏପଟେ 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 ରାସ୍ତା ବନ୍ଦ। ତ ଚାଲ, ଆମର ବୁଲାବୁଲି ହେଇଗଲା, ଆମେ ପଳେଇଯିବା ବାହାରକୁ। ଏଟା କୋଉ ପଟେ ଦ୍ୱାର? ପାଗଳ ନା କ'ଣ?
ପଶ୍ଚିମ ଦ୍ୱାର।
ତୋରାଣୀ ନେଇକି ଆଇଛି, ପିଉଛି।
କାଟି ଦବୁ ଦେଖିଲେ।
ନା ନା, ଥାଉ। ତୋରାଣୀ ଏବେ ଆଗରୁ ଗ୍ଲାସ୍ ଦଉଥିଲେ, ଏବେ ବଟଲ କରିଦେଇଛନ୍ତି ନା। ମୋ ମାମା ଖୁସି ହେଇଯିବେ। ରାଗ ଅଛି ବହୁତ। ଆମେ ହଜାର ହଜାର ଜୁତା ଭିତରେ ଆମ ଜୁତା ଖୋଜୁଛେ। ମିଲ ଗୟା, ମୁଝେ ମିଲ ଗୟା। ଭାଇ, ଦେଖିପାରୁଥିବ ଭିଡ଼ ତ ବହୁତ ବହୁତ ବହୁତ, ଏତେ ଭିଡ଼ ଯେ ଚାଲିବା ବି ମୁସ୍କିଲ ଏଠି। ଆମ ଶ୍ରୀନାଥ ଭାଇ, କୌଶିକ ଭାଇ, ଭବାନୀ ଭାଇ, ଭବାନୀ କୌଶିକ।
ମୋ ଭିତରେ ପୁରେଇ ଦେ।
ଆ କର, ଆ କର, ଆ କର। ଦେଖିପାରୁଥିବ ବହୁତ ଭିଡ଼ ଏଠି।
One hour later.
Show guys, ଆମର ବୁଲାବୁଲି ସେଠି ସରିଗଲା, କିନ୍ତୁ ତାପରେ ଏବେ କିଛି ବସ୍ ଆସୁନି, ତ ଆମେ ଟିକେ ଟିକେ ଚାଲି ଚାଲି ଯାଉଛେ। ଆଉ ଦେଖିବା, ଚେଷ୍ଟା କରିବା ଆମେ କେତିକି ବାଟ ଚାଲିକି ଯାଉଛେ, ତାପରେ ବସ୍ ଆସିଲେ ପଳେଇବା। ଆଉ ଠିଆ ହେଇକି ରହିତେ ଚାଲିକି ଯାଇ
ହଁ।
ଚାପ 500 ମିଟର ଚାଲିକି ଯାଇଛେ ଆମେ।
ଏ
ଚାପ
ଆଉ ଏଇଠୁ ଆଉ
5.6 କିଲୋମିଟର ସେଇଠୁ।
ତ କଲେଜ ସେଇଠି ଦେଖାଯିବ, ସେଇଠି ଅଟକିଯିବୁ। ଦାଣ୍ଡକୁ ତ ବହୁତ ସାରା ଚାଲି ଅଛି।
ତ ଯାଉଛେ, ଦେଖିବା କେତେ ବାଟ ଯାଇ ହେଉଛି। ଆଉ ସମସ୍ତେ ଚାଲୁଥିଲେ, ଚାଲି ପାରୁନାହାନ୍ତି। ଯାଇକି ଖଣ୍ଡେ ବାଟର। ଆସ ଭାଇ, ଆମେ ଚାଲି ଚାଲି ଯାଉଛେ। ତ ଭାଇ, ଜୀବନରେ ଆଜି ମୁଁ ଏତେ ଷ୍ଟ୍ରଗଲ୍ କରିଛି, ଏତେ ଷ୍ଟ୍ରଗଲ୍ କରିଛି, ଏତେ ଷ୍ଟ୍ରଗଲ୍ କରିକି ଆଇଛି।
ସେଥିପାଇଁ ଗୋଟେ ଲାଇକ୍ ଦେଇଦେବେ। ମୁଁ ଫାର୍ଷ୍ଟ ଟାଇମ୍ କହୁଛି ଏ କଥାଟା।
କାହିଁକି ନା ଭାଇ, ଆମେ ଯେଉଁ ବସ୍ର ଆସିଛେ, ତୁମେ ମୋ ତଣ୍ଟିରୁ ଜାଣିପାରୁଥିବ, ଆମେ ଯେଉଁ ବସ୍ରେ ଆସିଛେ, ସେ ବସ୍ରେ ମାନେ ଏତେ ଭିଡ଼, ଏତେ ଭିଡ଼। କୌଶିକ ଗୋଟେ ଗୋଡ଼ରେ ଛିଡ଼ା ହେଇଥିଲା, ମୁଁ ଗୋଟେ ଗୋଡ଼ରେ ଛିଡ଼ା ହେଇଥିଲି, ଆଉ ଗୋଟେ ଗୋଡ଼ ମୋର ଉପରକୁ ଥିଲା।
ସେଥିପାଇଁ ଲାଷ୍ଟକୁ ଆମେ ଭାବିଲେ ଚାଲି ଚାଲିକା ପଳେଇବାଟା ଭଲ ରହିବ।
ତ ହଁ, ଚାଲି ଚାଲିକି ଯିବାଟା ବି ଭଲ ରହିବ। ଆମେ ଓହ୍ଲେଇ ଗଲେ କି ମନ୍ଦିରଟା, ରାମେଶ୍ୱର ମନ୍ଦିର ପାଖରେ।
ରାମେଶ୍ୱର ମନ୍ଦିର।
ଏବେ ଆମେ ଚାଲି ଚାଲି ଯାଉଛେ, ମାନେ ଅଟୋ କି ଟୋଟୋ କିଛି ମିଳୁନି, ସେଇଥିପାଇଁ ଚାଲି ଚାଲି ଯାଉଛେ, ନହେଲେ ଅଟୋ କରିଦେଇଥାନ୍ତେ।
ଦେଖାଯାଉ କେତେ ଦୂର ଚାଲିବା।
ତ ଦେଖିବା କ'ଣ ହେଉଛି। ସତ କହୁଛି ଭାଇ, ଆଜି ଆମର ବହୁତ ପରିଶ୍ରମ ହେଇଗଲା। ସତରେ ଆଜି ଆମର ବହୁତ ପରିଶ୍ରମ ହେଇଗଲା। ମାନେ ବୁଲିଲୁ, ଠାକୁର ଦର୍ଶନ କଲୁ, ଭଲ ଭଲ ଯିବା ବି ସୁବିଧା ହେଲା, ଆସିବାରେ ଉଫ୍ ଭାଇ କହିହେବନି।
ଆସିଲା ବେଳକୁ ଇଏ ତା ରୁମରେ ରହିଗଲା।
ଆଜି 2026ର ଜାନୁଆରୀ 1 ତାରିଖର ଏଇ ଯେଉଁ ସ୍ମୃତି ମନେ ରହିଗଲା ଲାଇଫ୍ ଟାଇମ୍ ପାଇଁ। ଫେଣ ଭାଇ ମୁଁ ଠାକୁର ଦର୍ଶନ କରିତେ ଯିମି ଫେଣ ଜାନୁଆରୀ 1 2027। ମୋର ଆଉ ଭରସା ଆଶା ପାଉନି କିଛି। ତ ଚାଲ, ମୁଁ ଗାଡ଼ି ଫାଡ଼ି କିଛି ଧରେ, କେଉଁଠି ପହଞ୍ଚେ ମୁଁ ଜଣାଉଛି। ମୋ ଭାଇ କଥା କହିପାରିବିନି, ମୋ ହାତ ଫାତ ପୁରା ବଥା, ମୁଁ ଆଉ ଭିଡ଼ିଓ ବନେଇ ପାରିବିନି।
One hour later.
ତ ଗାଇସ୍, ଟାଇମ୍ ଆସିକି 6:30 ହେଇଗଲାଣି, ଆଉ ମୁଁ ଆଉ କଥା କହିପାରିବିନି। ମୋ ତଣ୍ଟି ପୁରା ବଥା, ମୁଁ ଆଉ କଥା କହିପାରୁନି। ଗୋଡ଼ ହାତ ବହୁତ ବଥା, ବହୁତ ବଥା। ଆଜି ଠାକୁର ଦର୍ଶନ ତ ବହୁତ ଭଲ ହେଲା, ମାନେ ଠାକୁରଙ୍କୁ ବହୁତ ସୁନ୍ଦର ସଜା ହେଇଥିଲା। ଆଉ ମୁଁ ଭାଇ କଥା କହିପାରିବିନି। ସୋ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। Take care, bye bye, good night.